ସ୍ୱାଗତ। ରାଉରକେଲା ସହରରେ ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍ କଟକଣା ରହିଛି। ଏହାସହ ରାଉରକେଲା ପୋଲିସ ପକ୍ଷରୁ ପ୍ରତି ଛକମାନଙ୍କରେ କଡ଼ାକଡ଼ି ହେଉଛି ଯାଞ୍ଚ ପ୍ରକ୍ରିୟା। ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କୁ ପଚରାଉଚରା କରିବା ସହ ଅମାନିଆ ସହରବାସୀଙ୍କୁ ତାଗିଦ କରୁଛନ୍ତି। ଗଳିକନ୍ଦିରେ ପୋଲିସ କରୁଛି ପେଟ୍ରୋଲିଂ। ସହରରେ ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଛି। ସହରର ସବୁ ଦୋକାନ ବଜାର ବନ୍ଦ ରହିବା ସହ ଅତ୍ୟାବଶ୍ୟକୀୟ ଏବଂ ଜରୁରୀକାଳୀନ ସେବା ଚାଲୁ ରହିଛି।
ରାଉରକେଲା ସହରରେ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ସଟ୍ଡାଉନ୍ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ସିଧାସଳଖ କହିପାରିବା, ଆମେ ବର୍ତ୍ତମାନ ଅଛୁ ରାଉରକେଲାର ବିଶ୍ରା ଛକ, ପ୍ରମୁଖ ଛକ କହିପାରିବା। ତ ବର୍ତ୍ତମାନ ମୁଁ କିଛି ଦୃଶ୍ୟ ଦେଖାବାକୁ ଚାହିଁବି। ଇଏ ହେଉଛି ରାଉରକେଲାର ଦୃଶ୍ୟ। ଯଦି ଆମେ କହିବା, ଆଜି ହେଉଛି ସାପ୍ତାହିକ ସଟ୍ଡାଉନ୍। ସାପ୍ତାହିକ ସଟ୍ଡାଉନର ସ୍ଥିତି ଏଠି କଥା ଯଦି କହିବା କିଭଳି ରହିଛି, ମୁଁ ନିହାତି ଦୃଶ୍ୟ ଦେଖାବାକୁ ଚାହିଁବି। ପୋଲିସ ସହରର ବିଭିନ୍ନ ଛକରେ ଛାଉଣି ହୋଇ ଏବଂ ଯେଉଁ ଯାଞ୍ଚ କରୁଛି ଏବଂ ଯେଉଁମାନେ ଅତ୍ୟାବଶ୍ୟକ କାମରେ ବାହାରୁଛନ୍ତି ବା ଜରୁରୀ କାମ ନଥାଇ ସେମାନେ ରାସ୍ତାକୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବା ସହ ତାଗିଦ ମଧ୍ୟ କରୁଛି। ଏହା ସହ ତାଙ୍କର ବିଭିନ୍ନ କାଗଜପତ୍ର ବା ପ୍ରମାଣପତ୍ର ଦେଖି ତାଙ୍କୁ ମଧ୍ୟ ଛାଡୁଛି। ଏବଂ ଯେଉଁମାନେ କହିପାରିବା ସହରବାସୀ କିଛି ଅମାନିଆ ଅଛନ୍ତି, ଅମାନିଆ ଲୋକମାନେ ଯେଉଁମାନଙ୍କୁ କରୋନା କଟକଣାର ନିୟମ ମାନୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଏହା ସହ କହିପାରିବା, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ରଖି, ଦୃଷ୍ଟି ରଖି ସକାଳ 5ରୁ 6 ପର୍ଯ୍ୟନ୍ତ ଘଣ୍ଟେ କଟକଣାକୁ କୋହଳ କରାଯାଇଛି। ନିହାତି ଭାବରେ କହିପାରିବା କି ସୁନ୍ଦରଗଡ଼ ଜିଲ୍ଲାରେ କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଥିଲେ, ବିଶେଷ କରି ରାଉରକେଲା ସହର କଥା ଯଦି ଆମେ କହିବା, ରାଉରକେଲା ସହରରେ ଅଧିକାଂଶ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ନେବା ନେଉଛି। ଗୋଟେ ପ୍ରକାର କହିପାରିବା କି ରାଜ୍ୟ ସରକାର କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, କରୋନାକୁ ଏ ଯୋଉ ଚେନ୍ ତାପରେ ବ୍ରେକ୍ ଲଗେଇବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଥମୁଛି ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲାରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ଶନିବାର ଓ ରବିବାର ଏହି ଦୁଇ ଦିନ ବୌଦ୍ଧ ସହରାଞ୍ଚଳରେ ଅତି ଜରୁରୀ ସେବାକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସହରର ପ୍ରବେଶ ପଥରେ ପୋଲିସର ଚେକିଂ ଓ ବ୍ଲକିଂ ଚାଲିଛି। ରବିବାରରେ ସଟ୍ଡାଉନର ପ୍ରଭାବ କିପରି ରହିଛି, ସେ ନେଇ ବୌଦ୍ଧ ଏନ୍ଏସି ଛକରୁ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ।
ସାରା ରାଜ୍ୟରେ ଯେଉଁଭଳି ଭାବେ କରୋନାର କାୟା ବିସ୍ତାର କରିଚାଲିଛି, ଏହାକୁ ଦୃଷ୍ଟିରେ ରଖି ଯାହା ରହିଛି ସପ୍ତାହ ଅନ୍ତକୁ ସରକାର ସଟ୍ଡାଉନ୍ ଘୋଷଣା କରୁଛନ୍ତି। ପ୍ରତି ସହରାଞ୍ଚଳ ଯାହା ରହିଛି, ସମସ୍ତ ସହରାଞ୍ଚଳର ଜାଗା ଗୁଡ଼ିକୁ ଯାହା ରହିଛି ସଟ୍ଡାଉନ୍ ଘୋଷଣା କରାଯାଇଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି କିଭଳି ଭାବେ ପୋଲିସ ପକ୍ଷରୁ କଡ଼ା ଚେକିଂ ଆଣ୍ଡ ବ୍ଲକିଂ ମଧ୍ୟ କରାଯାଉଛି। ଏହା ହେଉଛି ବୌଦ୍ଧ ଜିଲ୍ଲାର ଏନ୍ଏସ୍ ଏରିଆ। ଆଜି ହେଉଛି ଦ୍ୱିତୀୟ ଦିନରେ ଯାହା ରହିଛି ସଟ୍ଡାଉନ୍। ତେବେ ଆଜି ମଧ୍ୟ କରୋନା କଟକଣା ଯାହା ରହିଛି, ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ବ୍ଲକିଂ କରାଯାଉଛି। ତେବେ ଆମ ସାଙ୍ଗରେ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଛି, କିଭଳି ଭାବେ ସେମାନେ ସଚେତନ କରାଉଛନ୍ତି। ସାର୍, କ'ଣ କହିବେ?
ସଟ୍ଡାଉନ୍ ପାଇଁ ଆମେ ବ୍ଲକିଂ କରୁଛୁ, ଚେକିଂ କରୁଛୁ, ଲୋକଙ୍କୁ ବାହାରେ ବୁଲିବାକୁ ମନା କରୁଛୁ।
ଆଉ ଯେଉଁମାନେ ଅମାନିଆ ଆସୁଛନ୍ତି ତାଙ୍କୁ କ'ଣ କହୁଛନ୍ତି?
ତାଙ୍କୁ ଫାଇନ୍ କଟା ହେବ। ସରକାରଙ୍କ ଯେତିକି ନୀତି ନିୟମ ଅଛି ସବୁ ତାଙ୍କ ପାଇଁ ସରକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସଟ୍ଡାଉନ୍ ତ ସରକାରଙ୍କ ଆଦେଶ କ୍ରମେ ଚାଲିଛି, କିନ୍ତୁ ଲୋକ ଟିକେ ସେତେ ମାନୁନାହାନ୍ତି। ଆଉ ଯେଉଁମାନେ ଯାଉଛନ୍ତି ସମସ୍ତେ ମେଡ଼ିକାଲ।
ଯେଉଁମାନେ ମାନୁନାହାନ୍ତି ତାଙ୍କୁ କ'ଣ କହୁଛନ୍ତି?
ତାଙ୍କୁ ଆମେ ବୁଝେଇକି ଛାଡ଼ୁଛୁ, ଦେଖନ୍ତୁ ବର୍ତ୍ତମାନ କରୋନା ସହିତ ଆଉ ଗୋଟେ ବଡ଼ ପଶ୍ଚିମବଙ୍ଗ ଆଡ଼ୁ ମାଡ଼ି ଆସୁଛି ତ ପବନ ଦ୍ୱାରା, ତେଣୁକରି ଆପଣମାନେ ନିଜେ ସଚେତନ ହୁଅନ୍ତୁ। ସଚେତନ ହୋଇକି ହେଲେ, ଆପଣମାନେ ସଚେତନ ହେଲେ ଲୋକ ସଚେତନ ହେବେ ବୋଲି ସମସ୍ତଙ୍କୁ କହୁଛୁ ଆଜ୍ଞା। ସମସ୍ତେ କିଏ ଶୁଣୁଛନ୍ତି, କେହି ନାହିଁ, ଏଇଭଳିଆ ସବୁ ଚାଲିଛି ଆଜ୍ଞା।
କାହାକୁ କାହାକୁ ଅନୁମତି ଦିଆହେଉଛି ଯିବାକୁ? ଯୋଉ ଜିଲ୍ଲା ପ୍ରଶାସନ ତରଫରୁ କାହାକୁ କାହାକୁ ଅନୁମତି ଦିଆହେଉଛି?
ଆଜ୍ଞା, ମେଡ଼ିକାଲ, ତାପରେ ସଫେଇ, ତାପରେ ଆଜ୍ଞା ପାଣି, ଯେଉଁମାନେ ପାଣି ଛାଡ଼ୁଛନ୍ତି ୱାଟର, ଆଉ ଯେଉଁମାନେ କୃଷକ, ଯେଉଁ ଚାଷୀ ଯେଉଁମାନେ କ'ଣ କିଣି ଆସୁଛନ୍ତି, ସେମାନଙ୍କ ପାଇଁ ଟିକେ କୋହଳ ଅଛି ଆଜ୍ଞା।
ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଯେ ଲକଡାଉନ ସମୟରେ ବିନା କାମରେ ଯେଉଁମାନେ ବାହାରିଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିହାତି ଭାବରେ ଜିଲ୍ଲା ପ୍ରଶାସନର ଏହି ନିର୍ଦ୍ଦେଶକୁ ପୋଲିସ ବାହିନୀ ପକ୍ଷରୁ ପାଳନ କରାଯାଉଛି। ଯେଉଁମାନେ ବିନା କାମରେ ବାହାରୁଛନ୍ତି ତାଙ୍କୁ ନିହାତି ଭାବରେ କଡ଼ା ଫାଇନ୍ ପଡ଼ୁଛି।
ତ ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି ଆଉ ତାଙ୍କୁ ପଚାରିବା ସେ କୁଆଡ଼େ ବାହାରକୁ ବାହାରିଥିଲେ। ଭାଇ, କୋଉଠି ବାହାରିଥିଲେ ଆଉ କ'ଣ ମାନେ କୁଆଡ଼େ ଯାଉଛନ୍ତି?
ମୁଁ ମେଡ଼ିସିନ ଦୋକାନରେ କାମ କରୁଛି, ଦତୁଲାଲ ନନ୍ଦୁଲାଲରେ କାମକୁ ଯାଉଛି।
ନିହାତି ଭାବରେ ସେ ଥିଲେ ଯିଏ ଜଣେ ଥିଲେ ସ୍ଥାନୀୟ ବାସିନ୍ଦା, ସେ ହସ୍ପିଟାଲ ଯାହା ମେଡ଼ିସିନ ଦୋକାନରେ କାମ କରୁଛନ୍ତି, ମେଡ଼ିସିନ ଦୋକାନକୁ ଯାଉଥିଲେ। ଅନ୍ୟପଟେ ଯେଉଁମାନେ ବିନା କାମରେ ବାହାରୁଛନ୍ତି ତାଙ୍କୁ ବାଟରେ ରଖି ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ନିହାତି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ କଡ଼ାକଡ଼ି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ାରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ସପ୍ତାହର ଦ୍ୱିତୀୟ ଦିନ ଜିଲ୍ଲାର ତିନୋଟି ପୌରାଞ୍ଚଳରେ ଜାରି ରହିଛି ସଟ୍ଡାଉନ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସହରର ପ୍ରମୁଖ 6ଟି ଛକରେ ପୋଲିସ ମୁତୟନ ହୋଇଛି। ଝାରସୁଗୁଡ଼ାର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ଦେବତା।
ଆଜି ହେଉଛି ଦ୍ୱିତୀୟ ସପ୍ତାହ ସଟ୍ଡାଉନର ଦ୍ୱିତୀୟ ଦିନ। ରାଜ୍ୟ ସରକାର ସମସ୍ତ ସହରାଞ୍ଚଳ ଗୁଡ଼ିକୁ ସଟ୍ଡାଉନ ଘୋଷଣା କରିଛନ୍ତି, କାହିଁକି ନା ଯେଉଁଭଳି ଭାବରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଲାଣି। ଜିଲ୍ଲାରେ ମଧ୍ୟ ତିନୋଟି ପୌରାଞ୍ଚଳ ରହୁଛି। ଗତକାଲି ଆମେ ଝାରସୁଗୁଡ଼ା ସହରାଞ୍ଚଳର ଚିତ୍ର ଆପଣଙ୍କୁ ଦେଖାଉଥିଲୁ। ଆଜି ମୁଁ ଅଛି ବ୍ରଜରାଜନଗର ସହରାଞ୍ଚଳରେ, ବ୍ରଜରାଜନଗର ଟନେଲ ରୋଡ ଠାରେ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି କୋଭଳି ଭାବରେ ଗାଡ଼ି ଗୁଡ଼ିକୁ ଚେକିଂ କରାଯାଉଛି, ପୋଲିସ ମୁତୟନ କରାଯାଇଛି, ପ୍ରତ୍ୟେକ ଗାଡ଼ିକୁ ଗୋଟି ଗୋଟି କରି ଯାଞ୍ଚ କରାଯାଉଛି। ଯଦି ସେମାନଙ୍କର କୌଣସି ପରିଚୟପତ୍ର ଦେଖାଉଛନ୍ତି ତେବେ ଯାଇକରି ସେମାନଙ୍କୁ ଛଡ଼ାଯାଉଛି, ନହେଲେ ସେମାନଙ୍କୁ ଏଇଠାରୁ ହିଁ ରିଟର୍ଣ୍ଣ କରିଦିଆଯାଉଛି। ଘଟଣାସ୍ଥଳରେ ନିଜେ SDPO ଏବଂ ବ୍ରଜରାଜନଗର IIC ସ୍ଥିତି ପରଖୁଛନ୍ତି, ଘଟଣାସ୍ଥଳରେ ମୁତୟନ ଅଛନ୍ତି, ପ୍ରତ୍ୟେକ ଗାଡ଼ିକୁ ଗୋଟି ଗୋଟି କରି ଯାଞ୍ଚ କରାଯାଉଛି। ଆଜି ହେଉଛି ୱିକେଣ୍ଡ ସଟ୍ଡାଉନର ସେକେଣ୍ଡ ଡେ। ତ ବ୍ରଜରାଜନଗର ସହରାଞ୍ଚଳରେ କେମିତି ଲୋକ କେମିତି ସପୋର୍ଟ କରୁଛନ୍ତି ସଟ୍ଡାଉନକୁ?
ନା, ଲୋକଙ୍କର ତ ନିହାତି ସହଯୋଗ ଅଛି। ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ତରଫରୁ ବାରମ୍ବାର ଲୋକମାନଙ୍କୁ ଲାଗି ଅପିଲ କରାହେଇଥିଲା ଯେ ନାଇଁ, ଲୋକମାନେ ଯଦି ସହଯୋଗ କରିବେ ତାହେଲେ ଯାଇ ପ୍ରଶାସନ ନିହାତି କାମଟା କରିପାରିବ। ବ୍ରଜରାଜନଗରବାସୀଙ୍କ ତରଫରୁ ଲାଗି ଆମମାନଙ୍କ ପ୍ରତି ପୂର୍ଣ୍ଣ ସହଯୋଗ ଅଛି। ସମସ୍ତେ ସିଚୁଏସନ୍ ଗ୍ରାଭିଟି ବୁଝୁଛନ୍ତି ଆଉ ସଟ୍ଡାଉନଟାକୁ ମାନୁଛନ୍ତି।
ଆଚ୍ଛା, ବ୍ରଜରାଜନଗର ଯଦି ଆମେ କହିବା କେତେ ପୋଲିସ ମୁତୟନ କରାହେଇଛି ଏବଂ କେତୋଟି ଜାଗାରେ କରାଯାଇଛି?
ବ୍ରଜରାଜନଗର ଆଉ ବେଲପାହାଡ଼ ଦୁଇଟା ଆମର NAC area ଅଛି। ଯେହେତୁ ସହରାଞ୍ଚଳ ଲାଗି ୱିକେଣ୍ଡ ସଟ୍ଡାଉନଟା ଆପଣଙ୍କର ପାଳନ କରାହେଉଛି, ଦୁଇଟା ଜାଗାରେ ମିଶିକି ପାଖାପାଖି ଗୋଟେ ପ୍ଲାଟୁନ୍ ଆଉ ସେପଟେ ଦୁଇ ସେକ୍ସନ୍ ଫୋର୍ସ ଆପଣଙ୍କର ଲାଗିଛନ୍ତି। ଆରାଉଣ୍ଡ 10ରୁ 12ଟି ଜାଗାରେ ଆପଣଙ୍କର ପୋଲିସ ଚେକପୋଷ୍ଟ ଲାଗିଛି।
ଆଚ୍ଛା, ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ କ'ଣ କରୁଛନ୍ତି?
ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କୁ ହେଲା କି ଆମ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ତାଙ୍କୁ କୋଭିଡ଼ ନିୟମ ଭଙ୍ଗ କରୁଥିବାରୁ ଫାଇନ୍ ତାଙ୍କ ପାଖରୁ ଆଦାୟ କରାଯାଉଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କର କୋଭିଡ ଗାଇଡ଼ଲାଇନ୍ ଯେଉଁ ରହୁଛି ସେଇ ହିସାବରେ ସେମାନେ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। କିଛି ଏଠି ଲୋକମାନେ ଯାତାୟାତ କରୁଛନ୍ତି, ସେମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବ, ତାମାନେ ଆଜି ହେଉଛି ସଟ୍ଡାଉନ୍ ରହୁଛି, ତଥାପି ଆପଣମାନେ ଘରୁ ବାହାରୁଛନ୍ତି?
ନାଇଁ, ଆମେ ତ ଡ୍ୟୁଟି ପାଇଁ ଯାଉଛୁ, ଏମର୍ଜେନ୍ସି ଡ୍ୟୁଟି ଅଛି, ସେଥିପାଇଁ ବାହାରୁଛୁ। ଆଉ ଏମିତି ଘରୁ ବାହାରୁନି, ସେ ଆଉ ଟାଇମ୍ରେ ଆମେ ବାହାରୁନି ଘରୁ।
ଆମେ ଗୋଟେ କଥା କହିପାରିବା, ଯେଉଁଭଳି ଭାବରେ ଏବେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଲାଣି, ନିଶ୍ଚିତ ଭାବରେ ଲୋକମାନେ ଯଦି ଏହାକୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଯଦି ନ ମାନିବେ, ନିଶ୍ଚିତ ଭାବରେ ସ୍ଥିତି ଆହୁରି ସାଂଘାତିକ ହେବ। ବ୍ରଜରାଜନଗର ଟନେଲ ରୋଡ ପରିସରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। RT-PCR negative report ଥିଲେ କିମ୍ବା ଦୁଇଟି ଡୋଜ୍ ଟିକା ନେଇଥିବା ଲୋକଙ୍କ ପାଇଁ କ୍ୱାରେଣ୍ଟାଇନ୍ କଟକଣା କୋହଳ କରାଯାଇଛି। 14 ଦିନ ବଦଳରେ ସମ୍ପୃକ୍ତ ବ୍ୟକ୍ତି 7 ଦିନ ଘରୋଇ ସଙ୍ଗରୋଧରେ ରହିବେ। ଘରୋଇ ସଙ୍ଗରୋଧ ସୁବିଧା ନଥିଲେ ସରକାରୀ ସଙ୍ଗରୋଧରେ ରହିବେ। ନିର୍ବାଚନ ବା ଜରୁରୀ କରୋନା ଡ୍ୟୁଟିରେ ଯାଇଥିଲେ କ୍ୱାରେଣ୍ଟାଇନ୍ ମନା। ସମ୍ପୃକ୍ତ ବ୍ୟକ୍ତି ସର୍ବନିମ୍ନ ଜରୁରୀ ଯିବା ଆସିବା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସଂଶୋଧିତ ନିୟମ ଜାରି କରାଯାଇଛି। ରାସ୍ତା, ଟ୍ରେନ୍ ଓ ବିମାନରେ ଆସୁଥିବା ଯାତ୍ରୀ କ୍ୱାରେଣ୍ଟାଇନ୍ରେ ରହିବେ। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭ୍ୟାକ୍ସିନର ବଜାର ଦର ଧାର୍ଯ୍ୟ ହୋଇଛି। ଭାରତ ବାୟୋଟେକ୍ ପକ୍ଷରୁ ଏନେଇ ଇସ୍ତାହାର ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ଲାଗି କୋଭ୍ୟାକ୍ସିନ ଟିକାର ମୂଲ୍ୟ ଡୋଜ୍ ପିଛା 600 ଟଙ୍କା ରହିବା ବେଳେ ଘରୋଇ ହସ୍ପିଟାଲ ଲାଗି ଏହା 1200 ଟଙ୍କା ରହିବ। କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ ଭ୍ୟାକ୍ସିନ ଯୋଗାଇବ କମ୍ପାନୀ। ତେବେ ଟିକାର ଘରୋଇ ଦର ଓ ରପ୍ତାନୀ ଦର ଅଲଗା ରହିଛି। ଅନ୍ୟ ଦେଶକୁ କୋଭ୍ୟାକ୍ସିନ ରପ୍ତାନୀ ହେବ ଏବଂ ଏହାର ଦର 1123ରୁ 1498 ଟଙ୍କା ମଧ୍ୟରେ ରହିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। କରୋନା ନୂଆ ଷ୍ଟ୍ରେନ୍ ବିରୋଧରେ କୋଭ୍ୟାକ୍ସିନ ଟିକା ଅଧିକ ଫଳପ୍ରଦ ବୋଲି ICMR ପକ୍ଷରୁ କୁହାଯାଇଥିଲା।
ପୂର୍ବରୁ କୋଭିସିଲ୍ଡ ଟିକାର ଦର ଧାର୍ଯ୍ୟ କରିଥିଲା ସିରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାରଙ୍କ ପାଇଁ କୋଭିସିଲ୍ଡ ଡୋଜ୍ ପିଛା 400 ଟଙ୍କା ଓ ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା ଧାର୍ଯ୍ୟ କରିଥିଲା କମ୍ପାନୀ।